ଏ ପାର୍ଟି ଥିମ୍ ଯେତେବେଳେ ଆମେ କହୁଛୁ, ଆମ ପାଖରେ ଡେଫିନେଟଲି ବହୁତ ପ୍ରକାର ଫ୍ୟାବ୍ରିକ୍ର ଅପସନ୍ସ ଥାଏ। ଭେଲଭେଟ୍ ଠାରୁ ଆରମ୍ଭ କରି ସାଟିନ୍ ଏବଂ ସେମିତି କିଛି ନୂଆ ଫ୍ୟାବ୍ରିକ୍ ରହିଛି ଯାହା ପ୍ରତ୍ୟେକ ବର୍ଷ ଫ୍ୟାସନ୍ ଡିଜାଇନର୍ସ ମାନେ ଇଣ୍ଟ୍ରୋଡ୍ୟୁସ୍ କରିଥାନ୍ତି। ଆମ ସହିତ ଅଛନ୍ତି ଫ୍ୟାସନ୍ ଡିଜାଇନର ପ୍ରୀତମ। ଆମ ମଡେଲ ସାଞ୍ଜକୁ ଦେବେ ସେ ଗୋଟେ ବହୁତ ହି ସୁନ୍ଦର ପାର୍ଟିର ଲୁକ୍ ଏବଂ ତାଙ୍କ ସହିତ କଥା ହେବା, ପାର୍ଟି ଆଉଟଫିଟ୍ର କିଛି ଆଇଡ଼ିଆସ୍ ନେବା, କିଛି ଡିଜାଇନ୍ ବିଷୟରେ ଜାଣିବା। ଏବଂ ଯେମିତିକି ସମର ଆପ୍ରୋଚ୍ କରୁଛି ଏବଂ ସମର ଯେତେବେଳେ ଆପ୍ରୋଚ୍ କରୁଛି ଏବଂ ପାର୍ଟିର ସିଜନ୍ ଯେତେବେଳେ ରହିଛି, ଆମେ ଡେଫିନେଟଲି ତାଙ୍କ ସହିତ ବହୁତ କିଛି କଥା ହେବା ଆଉ ତାଙ୍କଠୁ କିଛି ପାର୍ଟି ଥିମ୍ର କିଛି ଆଇଡ଼ିଆସ୍ ନେବା। କଥା ହେବା ଫ୍ୟାସନ୍ ଡିଜାଇନର ପ୍ରୀତମଙ୍କ ସହିତ। ଆପଣମାନେ ଯେମିତି ଜାଣିଛନ୍ତି, ଆଜିର ଆମର ଫ୍ୟାସନ୍ ଫିଲ୍ଟରର ଥିମ୍ ରହିଛି ପାର୍ଟି ଆଉଟଫିଟ୍। ପାର୍ଟି ଆଉଟଫିଟ୍ ବିଷୟରେ ଜାଣିବା, କିଛି ନୂଆ ନୂଆ ଡିଜାଇନ୍ ବିଷୟରେ ଜାଣିବା। ଆମ ସହିତ ଅଛନ୍ତି ଫ୍ୟାସନ୍ ଡିଜାଇନର ପ୍ରୀତମ, ତାଙ୍କୁ welcome କରିବା। ପ୍ରୀତମ, welcome to Fashion Filter.
Thank you. Thank you for having me for the third time. It was a pleasure.
Pritam, ଯେମିତିକି ଏବେ ଆଜିର ଆମର ଥିମ୍ ରହିଛି କି ପାର୍ଟି ଥିମ୍। ଯଦି ଆମେ ପାର୍ଟି କଥା କହିବା ତ ଡେଫିନେଟଲି ମୁଣ୍ଡରେ ଆସେ କି ଆମେ ଏମିତି କିଛି ଫ୍ୟାବ୍ରିକ୍ ପିନ୍ଧିବା ଯେଉଁଟାକି କିଛି ସାଇନି ଇଫେକ୍ଟ ଦେଉଥିବ, କିଛି ଗ୍ଲିଟର୍ସ ଥିବ, କିଛି ନା ସିକ୍ୱିନ୍ ଥିବ। ବଟ୍ ଏବେର ଟ୍ରେଣ୍ଡ କ'ଣ ଚାଲିଛି?
ଏବେ ବି ଆମର ନର୍ମାଲି ସେମିତି ସେଇ ସିକ୍ୱେନ୍ସ ଫ୍ୟାବ୍ରିକ୍ ହିଁ ଆମେ ମୋଷ୍ଟଲି ଦେଉଛୁ ଆମେ ଫ୍ୟାବ୍ରିକ୍ରେ। ବଟ୍ ଏବେ ଯେଉଁଟା ଆମର ରିସେଣ୍ଟ ଯେଉଁଟା କଲେକ୍ସନ୍ ଏବେ ମୁଁ କରୁଛି, ନର୍ମାଲି ତାକୁ 3D shape ଟିକେ ଦେଉଛି। ଯେମିତି ଆପଣ ଦେଖିଥିବେ, ମୋର ଏବେ ରିସେଣ୍ଟ କ୍ୟାଲେଣ୍ଡରଟା ଲଞ୍ଚିଂ ହେଇଥିଲା, ତ ସେଥିରେ ଦେଖିବେ 3D shape, କିଛି ଫ୍ଲାଉନ୍ସେସ୍ ଗାଉନ୍, ଯେଉଁଟାକି ମାନେ ପ୍ୟାଟର୍ନ କଟିଂଟା ଟିକେ ନର୍ମାଲ ଯେମିତି ଆମର ସ୍କର୍ଟ ଥାଏ କି ଫିସଟେଲ୍ ଗାଉନ୍ ଥାଏ, ତ ସେଭଳି ଆମେ ନ କରିକି ଟିକେ ଡିଫରେଣ୍ଟ କରିବା ପାଇଁ ଏବେ ଟିକେ ଆମେ ଟ୍ରାଏ କରୁଛୁ। ତ ସେଇଟା ଏବେ ଟିକେ ମାନେ ଏବେ ଟ୍ରେଣ୍ଡରେ ଅଛି ତ ସେ।
ଲାଇକ୍ 3D ଯଦି କହିବା, କେମିତିଆ 3D ପ୍ୟାଟର୍ନଟା ଏକ୍ଜାକ୍ଟଲି କେମିତିଆ?
3D ପ୍ୟାଟର୍ନଟା ମାନେ ଆପଣ ନର୍ମାଲ ଯେଉଁଟା ଆମର ଧର ସୋଲ୍ଡର ପାର୍ଟ ଥାଏ କି ବଷ୍ଟ ପାର୍ଟ ଥାଏ, ସେଇଟା ଆପଣଙ୍କର କେମିତି ପୁରା ଫ୍ଲାଟ୍ ହେଇଥାଏ। ବଟ୍ 3D ପ୍ୟାଟର୍ନରେ ଆମେ ତାକୁ କ'ଣ କରୁନା, ତା ଭିତରେ ଆମେ ୱେୟାର ଦେଉ। ୱେୟାର ଦେଇକି ତାକୁ ଗୋଟେ ଟିକେ ସେପ୍ କରିକି ଆମେ ତାକୁ ଦେଇଦେଉ। ଆପଣ ପାଖରେ ଯେଉଁ ଡମିଟା ବି ଅଛି, ସେଥିରେ ବି ଦେଖିପାରୁଥିବେ ତାର ସୋଲ୍ଡରଟା କେମିତି 3D ପାର୍ଟ ହେଇକି ଅଛି।
ସେ ଟିକେ
ଟିକେ ମାନେ ଆପଣ ଯେ ଷ୍ଟ୍ରକ୍ଚରାଲ ଗାର୍ମେଣ୍ଟ ହେଇକି ଯେମିତି ଆସିବ, ଯେମିତି ଆମର ବେସିକ୍ ଡ୍ରେସ୍ ଥାଏ ସେମିତି ନୁହେଁ କି ଟିକେ ସମଥିଙ୍ଗ ଡିଫରେଣ୍ଟ।
ଯେମିତି ପ୍ରୀତମ, ଆମେ ଦେଖିବା ସ୍ଲିଭ୍ ଦେଖିବା, ଡିଫରେଣ୍ଟ ଷ୍ଟାଇଲର ଆଜିକାଲି ସ୍ଲିଭ୍ସ ରହିଛି।
ହୁଁ ହୁଁ
ତ ଆମେ ଯଦି ସ୍ଲିଭ୍ସ ଦେଖିବା, ତ ଏଇ ପାର୍ଟିରେ ଯେତେବେଳେ ଆମେ ଯାଉଛନ୍ତି, ଜେନେରାଲି କ'ଣ ଆପଣ ପ୍ରିଫର କରିବେ ଯେତେବେଳେ ଆମେ ପାର୍ଟି ଆଉଟଫିଟ୍କୁ ଆମେ ସଜେଷ୍ଟ କରିବା?
ଆମେ ଆକ୍ଚୁଆଲି ନୋ ସ୍ଲିଭ୍ ଟାଇପ୍ର ହିଁ ଥିମ୍ ଥାଏ। ବାକି ଯଦି ଆମେ ସ୍ଲିଭ୍ ଦେଉଛୁ, ଦେନ୍ ସେଟା ପୁରା ପୁରା ନେଟ୍ ଫ୍ୟାବ୍ରିକ୍ରେ ହିଁ ଥାଏ। ଆଉ ଜଷ୍ଟ ସେଥିରେ କି ଆଇଦର ସିକ୍ୱେନ୍ସ କାମ ଥାଏ ୟା ଷ୍ଟୋନ୍ କାମ ଥାଏ, ସୋ that କି ମାନେ ଟିକେ ଲାଇଟ୍ ପଡ଼ିଲା ମାନେ ଗ୍ଲିଟର ଯେମିତି ହେବ ସେଇ ଟାଇପ୍ର।
ଓକେ, ଯେମିତି ପ୍ରୀତମ, ଯେତେବେଳେ ଆମେ ଆଉଟଫିଟ୍ ଖାଲି କଥା କହୁଛୁ, ପାର୍ଟି ଆଉଟଫିଟ୍, ତ କ'ଣ କ'ଣ ଅପସନ୍ସ ଅଛି ଆମ ପାଖରେ? ଯେମିତିକି ଲଙ୍ଗ ଗାଉନ୍ ତ ଆମେ ଜାଣିଛୁ କି ଲଙ୍ଗ ଡ୍ରେସ୍ ରହିଲା, ଆଉ କ'ଣ, what are the other options?
ଗାଉନ୍ସ ନର୍ମାଲି ଥାଏ, ହଁ। ଆପଣ ନର୍ମାଲି ଯଦି ସ୍କର୍ଟ ସାଙ୍ଗରେ କ୍ରପ୍ ଟପ୍ ପିନ୍ଧିପାରିବେ। କ୍ରପ୍ ଟପ୍ ଉପରେ ତାକୁ ଯଦି ଅଫିସ୍ ୱେର୍, ମାନେ ଆପଣ ଅଫିସରେ ଅଛନ୍ତି, ସାଙ୍ଗେ ସାଙ୍ଗେ ତାକୁ ପାର୍ଟିକୁ ଯିବା ପାଇଁ, ଦେନ୍ ଉପରେ ଜଷ୍ଟ ଗୋଟେ ବ୍ଲେଜର ପିନ୍ଧିପାରିବେ। ବ୍ଲେଜରଟାକୁ ଖୋଲିଦେଲା ମାନେ ଆପଣଙ୍କ ଭିତରେ କ୍ରପ୍ ଟପ୍ ଥିବ ପ୍ଲସ୍ ତଳେ ସ୍କର୍ଟ ଥିବ, ତ ସେଇଟା ଆପଣଙ୍କର ପାର୍ଟି ଆଉଟଫିଟ୍ ଟାଇପ୍ର ଆସିଯିବ।
ତ ସ୍କର୍ଟ ଆମେ କେମିତିଆ ଚୁଜ୍ କରିବା ଦରକାର? କ'ଣ କ'ଣ ଫ୍ୟାବ୍ରିକ୍, ଯେମିତି ଭେଲଭେଟ୍ ଆମେ କହିବା କି?
ସ୍କର୍ଟ ପାଇଁ ଆପଣ ନର୍ମାଲି ଚୁଜ୍ କରିପାରିବେ ସାଟିନ୍, ନହେଲେ ସିଲ୍କ, ନହେଲେ ସବୁଠୁ ବେଷ୍ଟ ସିକ୍ୱେନ୍ସ ଫ୍ୟାବ୍ରିକ୍।
ସିକ୍ୱିନ୍ ଫ୍ୟାବ୍ରିକ୍ର।
ୟା,
ତ ଆମେ ଆଜିକାଲି ଆମେ ଦେଖୁଛୁ କି ବହୁତ ପ୍ରକାର ମଲ୍ଟି କଲର୍ର ସିକ୍ୱିନ୍ର ଫ୍ୟାବ୍ରିକ୍ ଆସୁଛି।
ସେଇଟା ବି ସେଡେଡ଼ ହେଇକି ସବୁ ଆସୁଛି ସବୁ।
ହଁ, ତାକୁ ଆମେ କେମିତି ପେୟାର କରିପାରିବା ଆମର ଟପ୍ ୱେର୍?
ସେ ତଳେ ଯଦି ଆପଣ କିଛି ସେଡେଡ଼ ଟାଇପ୍ର ସିକ୍ୱେନ୍ସର ସ୍କର୍ଟ ପିନ୍ଧୁଛନ୍ତି ୟା ପ୍ୟାଣ୍ଟ ପିନ୍ଧୁଛନ୍ତି କି କିଛି ବି ମାନେ କେମିତି କି ମାନେ ଯେଉଁଟା ଗାଉନ୍ ଟାଇପ୍ର କଲର୍ ସହିତ, ଉପରେ ଆପଣ ତା ଭିତରୁ ଗୋଟେ ଚୁଜ୍ କରି ଗୋଟେ ସଲିଡ୍ କଲର୍ର ତାକୁ କିଛି ଟପ୍ ପିନ୍ଧିପାରିବେ।
ବହୁତ ପ୍ରକାର କଲର୍ସ ଅଛି, ହଁ।
ଦେନ୍ ସେଇଟା ମାନେ ବେଶୀ ଆଉ ଇଏ ଲାଗିବନି, ଓଭର ଲାଗିବନି, ସୋ ସଟଲ୍ ହେଇକି ଦେଖାଯିବ ଏଇଟା।
ଓକେ, ଯେମିତିକି ପ୍ରୀତମ, ଫ୍ୟାବ୍ରିକ୍ସ ଆମେ ଯେମିତି ଆପଣ କହିଲେ କି ସିକ୍ୱିନ୍ର ରହିଛି, ଆଉ କ'ଣ ଫ୍ୟାବ୍ରିକ୍ ରହିଛି ଯେଉଁଟାକି ବହୁତ ବେଶୀ ଲାଉଡ୍ ଲାଗିବନି କି ବହୁତ ବେଶୀ ଏକଦମ ମାଇଲ୍ଡ ବି ଲାଗିବନି ଗୋଟେ ପାର୍ଟି ପାଇଁ, ଆଉ କିନ୍ତୁ ଡେରେ ଆମେ ଯଦି
ତ ମୁଁ ନର୍ମାଲି ମାନେ ପ୍ରିଫର୍ କରିବି ଯେ ଅର୍ଗାଞ୍ଜା ଫ୍ୟାବ୍ରିକ୍। ଅର୍ଗାଞ୍ଜାଟା ମାନେ ବହୁତ ହାଲକା ଥାଏ ଆଉ ବହୁତ ମାନେ ସଟଲ୍ ବି ଦେଖାଯାଏ ବହୁତ।
ପ୍ରୀତମ, ଆଜିର ଯେମିତି ଆମ ମଡେଲଙ୍କର ସାଞ୍ଜଙ୍କର ଆମେ ଆଉଟଫିଟ୍ ଦେଖିବା, ତ ତାଙ୍କର ଆଉଟଫିଟ୍ଟା କ'ଣ ରହିଛି, କଲର୍ କ'ଣ ରହିଛି?
ସଞ୍ଜୟ, ହୁଁ, ତାଙ୍କର ତାଙ୍କର ଆଜି କଲର୍ଟା ଯେଉଁଟା ଅଛି ଡାର୍କ ବ୍ରାଉନ୍ କଲର୍ ଅଛି। ସେଇଟା ପୁରା ଟୋଟାଲ୍ ଗୋଟେ ଫିଷ୍ଟେଲ୍ ଟାଇପ୍ର ଗାଉନ୍ଟା, ଆଉ ସେଥିରେ ୱାର୍କ ଯେଉଁଟା ବହୁତ ହିଁ ହେଭି ୱାର୍କ ହେଇଛି, ମାନେ ଟୋଟାଲ୍ ଆମର ବ୍ରାଉନ୍ ପର୍ଲ ଯେଉଁଟା ଅଛି ତାକୁ ପୁରା ଟୋଟାଲ୍ ହ୍ୟାଣ୍ଡମେଡ୍ କରିକି ତାକୁ ପୁରା ଟୋଟାଲ୍ ହେଭି କରାହେଇଛି
ତ ପର୍ଲ ଏବେ କ'ଣ ଟ୍ରେଣ୍ଡରେ ଅଛି କି ବିଡ଼ିଂ ଯଦି ଆମେ ଦେଖିବା, ତ କ'ଣ କ'ଣ ସେଡ୍ସ ଆଭେଲେବଲ୍ ଅଛି ଆଉ ତାକୁ ଆମେ କେମିତି କରିବା ଦରକାର ଡିଜାଇନରେ ତାକୁ ଇମ୍ପ୍ଲିମେଣ୍ଟ?
ବହୁତ। ସେଇଟା ଡିପେଣ୍ଡ କରେ ଆକ୍ଚୁଆଲି ଆପଣଙ୍କର ମାନେ କେଉଁ ଟାଇପ୍ର ଆଉଟଫିଟ୍ ପିନ୍ଧୁଛନ୍ତି ତା ଉପରେ ଡିପେଣ୍ଡ କରେ। ସେମିତିକି ଆମର ଆମେ ନର୍ମାଲି ପର୍ଲ ଆପଣ ଦେଖିଥିବେ ହ୍ୱାଇଟ୍ କଲର୍ ହିଁ ୟୁଜ୍, ଯେମିତି ଆପଣ ବ୍ୟାକ୍ ସାଇଡ଼୍ ଗୋଟେ ଗାଉନ୍ଟେ ଅଛି, ସେଥିରେ ଦେଖିବେ ଆପଣ ହ୍ୱାଇଟ୍ କଲର୍ ପର୍ଲ ସବୁ ବିଡ଼ିଂ ଗୁଡ଼ା ସବୁ ଅଛି।
ହ୍ୱାଇଟ୍, ହଁ। ୟେସ୍, ତା ଭିତରେ ବି ଆମେ ଦେଖିବା ଯଦି ବହୁତ ପ୍ରକାର କଲର୍ସ ବି ଅଛି।
ସୋ ମଲ୍ଟି କଲର୍ ସବୁ ଅଛି। ଆମେ ସବୁ କଟଦାନା ଥାଏ ଯେଉଁ ପ୍ଲସ୍ ତାର ଯେଉଁ ମେଟାଲ ଗୁଡ଼ା ସବୁ, ତ ସେଇଟା ଆମେ ସବୁ ଚୁଜ୍ ଥାଉ, ମାନେ କୋଉ ଡ୍ରେସ୍ ସାଙ୍ଗରେ ତାର ଆଇଦର ହାଇଲାଇଟ୍ କଲର୍ କିଛି କରିବୁ କି ସେଇ ସେମ୍ ସେଡ଼୍ର ଆମେ ତାକୁ ଥିମ୍ରେ କରିବୁ, ସେଇଟା ଡିପେଣ୍ଡ କରେ ଆକ୍ଚୁଆଲି।
ୟେସ୍।
ସୋ ତାଙ୍କ ଫ୍ୟାବ୍ରିକ୍ ପାଇଁ ଯେଉଁଟା ଥିଲା, ତାଙ୍କୁ ଆମେ ସେଇ ସେମ୍ ସେଡ଼୍ର ହିଁ ଦେଇଛୁ କଲର୍ଟା।
ଓକେ, ତ ଆମେ ଯଦି ଦେଖିବା କି ଆମେ କଲର୍ଟା କ'ଣ ନେଇଛନ୍ତି, ଗୋଟେ dark colour?
Dark Brown.
Dark brown. ତ ଯଦି ଆମେ ଦେଖିବା କି ପାର୍ଟି, ଆମେ ଡେ ପାର୍ଟି ହଉ କି ନାଇଟ୍ରେ ଯଦି କିଛି ପାର୍ଟି ରହୁଛି, ତାହେଲେ ଆମେ କ'ଣ କ'ଣ ସେଡ୍ସକୁ ଆମେ ବେଶୀ ପ୍ରିଫର କରିବା?
ନାଇଟ୍ ପାଇଁ ନାଇଟ୍ ପାର୍ଟି ପାଇଁ ମୁଁ ତ ମେନଲି ପ୍ରିଫର କରିବି ଯେତେ ହେଉଛି ଡାର୍କ କଲର୍, ଲାଇକ୍ ବ୍ଲାକ୍ ଆଉ ବ୍ରାଉନ୍, ନହେଲେ ଡାର୍କ ମରୁନ୍, ସେଇ ଟାଇପ୍ର କଲର୍ ସବୁ। ଆଉ ଡେ ପାଇଁ ଯେତେ ଆପଣ ଏବେ ଯେହେତୁ ସମର ଆସିଲାଣି, ସୋ ଯେତେ ପାଷ୍ଟେଲ କଲର୍ ୟୁଜ୍ କରିବେ ସେତେ ବେଟର୍ ହେବ।
ଓକେ, ତ ଆମେ ଯେଉଁ କଲର୍ କଥା ଆମେ କହୁଛନ୍ତି, ତା ଦେହରେ ଆମେ ଯେମିତି ଲଙ୍ଗ ଡ୍ରେସ୍ ଯଦି ଆମେ କହିଲେ, ଆମେ କେଉଁ ଫ୍ୟାବ୍ରିକଟା ନେଲେ ଆମକୁ ଟିକେ ସ୍ଲିମର ବି ଆମକୁ ଗୋଟେ ଲୁକ୍ ଦେବ ଆଉ ଆମକୁ ଗୋଟେ ତା ସାଙ୍ଗରେ
Georgette or else chiffon.
Chiffon ଆଉ ଜର୍ଜେଟକୁ ଯଦି ଆମେ ନେବା, ତାହେଲେ ଆମକୁ ଗୋଟେ ଭଲ ଷ୍ଟ୍ରକ୍ଚର ମିଳିବ।
ହଁ, ବହୁତ ଷ୍ଟ୍ରକ୍ଚର ଭଲ ମିଳିବ।
ଓକେ ପ୍ରୀତମ, ଯେମିତି ଆମେ କହିଲେ କି ବିଡ୍ସ ଏବେ ଯେମିତି ପର୍ଲର ବହୁତ ପ୍ରକାର ଚାଲିଛି, ତ ଆମେ ଯଦି ସିକ୍ୱିନ୍ ଆଉ ପର୍ଲକୁ ଆମେ ମିକ୍ସ ମ୍ୟାଚ୍ କରେଇ ପାରିବା କି ଆମେ ଯଦି ଆଉଟଫିଟ୍?
ମିକ୍ସ ମ୍ୟାଚ୍ ଅଲରେଡ଼ି ଆପଣଙ୍କ ପାଖରେ ହିଁ ସେ ଡ୍ରେସ୍ଟା ଅଛି, ଏଥିରେ ଆପଣ ଦେଖିପାରିବେ।
ହଁ।
ଅଲରେଡ଼ି ମାନେ ସିକ୍ୱେନ୍ସର ହିଁ ଗାଉନଟା ଅଛି, ବଟ୍ ସେଥିରେ ଆମେ ପର୍ଲ ଆଣ୍ଡ ଯେଉଁଟା ଆମର ଗ୍ଲାସ୍ ବିଟ୍ ଯେଉଁଟା ଅଛି, ସେଇଥିରେ ତାକୁ ୱାର୍କ କରିକି ଆମେ କରେଇଛୁ ଅଲରେଡ଼ି।
ଆଚ୍ଛା, ଯେଉଁ କଲର୍ ଯେମିତି ଆମେ ଚୁଜ୍ କରିବା, ଯେମିତିକି ଡାର୍କ କଲର୍ ଯେମିତି ଆପଣ ନେଇଛନ୍ତି ଏଥର ବ୍ରାଉନ୍ କଲର୍ଟା, ଯେଉଁ ଡାର୍କ ବ୍ରାଉନ୍ ନେଇଛନ୍ତି, ତ ତା ସାଙ୍ଗରେ ଆମେ ଅଲଗା କିଛି କଲର୍, ଲାଇଟ୍ ସେଡ୍ସ କିଛି ଆମେ ୟୁଜ୍ କରିପାରିବା କି, ବିଡ୍ସ କିମ୍ବା ପର୍ଲସ କିଛି?
ଡାର୍କ ବ୍ରାଉନ୍ କଲର୍। ଆଉ କରିପାରିଲେ ବି ହେବ ସେଥିରେ।
କ'ଣ କ'ଣ ଆପଣ ସଜେଷ୍ଟ କରିବେ?
ମୁଁ ସଜେଷ୍ଟ କରିବି ତା ସାଙ୍ଗରେ ଆଇଦର କିଛି ସିଲଭରର କିଛି ଟଚ୍ ଦେବେ କି କିଛି ଗୋଲ୍ଡେନର ଟଚ୍ ଦେଲେ, ସେମିତିଆ କଲେ ଟିକେ ବେଟର୍ ଦେଖାଯିବ।
ଯେମିତିକି ପ୍ରୀତମ, ଏବେ ଆମେ ଦେଖିବା କି ବହୁତ ଫ୍ଲୋଇ ଗାଉନ୍ ସମସ୍ତେ ଭଲ ପାଆନ୍ତି, ବଟ୍ ଏବେ ହଁ, ଏବେ
ହଁ, ବଲ୍ ଗାଉନ୍ ଟାଇପ୍ର ନର୍ମାଲି ୟୁଜ୍ କରନ୍ତି ସେଟା। ନର୍ମାଲି ଆମେ ଏନଗେଜମେଣ୍ଟ ନହେଲେ ରିସେପସନ୍ରେ ୟୁଜ୍ କରୁ ଆମେ ବଲ୍ ଗାଉନ୍ ଟାଇପ୍ର। ନହେଲେ ଯଦି ଆପଣ ଆଉ କାହାର ପାର୍ଟିରେ ଧର ଯାଉଛନ୍ତି, ତ ମାନେ ଆଜ୍ ଏ ଗେଷ୍ଟ ଟାଇପ୍ର କି ଆଜ୍ ଏ ମାନେ ଫ୍ରେଣ୍ଡର ମ୍ୟାରେଜ୍ ଅଛି, ଦେନ୍ ସେଟା ଆପଣ ନର୍ମାଲ ଫେଷ୍ଟିଭାଲ ଗାଉନ୍ ପିନ୍ଧିପାରିବେ।
ଓକେଜନ୍ କିଛି ଅଛି, ହଁ।
ନହେଲେ କିଛି ପୁରା ଯେଉଁଟା ଏ ଲାଇନ୍ ଗାଉନ୍ ଯେଉଁଟା ଥାଏ, ସେଇ ଟାଇପ୍ର ବି ଆପଣ ପିନ୍ଧିପାରିବେ।
ଓକେ, ଯଦି ଆମେ ଡ୍ରେସ୍ ଆମେ ଚୁଜ୍ ନ କରିକି ଆମେ ଆଉ କ'ଣ ଡିଜାଇନ୍ସ ଅଛି ଯେଉଁ ଗୁଡ଼ାକୁ ଆମେ ପାର୍ଟିରେ ପିନ୍ଧିପାରିବା ଆଣ୍ଡ ବହୁତ ଲଙ୍ଗ ଡ୍ରେସ୍ ଯଦି ଆମେ ପ୍ରିଫର୍ କରୁ?
ଦେନ୍ ଶାଢ଼ୀ ଅବଭିୟସଲି।
ଶାଢ଼ୀରେ କ'ଣ ସବୁ, like ready to wear sari?
Ready to wear ଶାଢ଼ୀ, ଯେଉଁଟାକି ଆପଣଙ୍କୁ ମାନେ ବେଶୀ ଡ୍ରେପିଂ କରିବା ପାଇଁ ବି ଟାଇମ୍ ଲାଗିବନି, ଜଷ୍ଟ ମାନେ ଖାଲି ଜିପ୍ ଲଗେଇବେ। ସେଟା ମାନେ ଅଲରେଡ଼ି ଆମେ ତାକୁ କହୁ ଶାଢ଼ୀ ଗାଉନ୍ ହିଁ ସେଟା କହୁ। ମାନେ ସେଟା ଯେଉଁଟାକି ଆପଣଙ୍କୁ ଡ୍ରେପିଂ କରିବା ପାଇଁ ପଡ଼େନି, ସେଟା ସିଧା ଗାଉନ୍ ଟାଇପ୍ର ହିଁ ସେଟା ପିନ୍ଧିବେ, ବଟ୍ ସେଟା ଆପଣଙ୍କୁ ଶାଢ଼ୀ ଟାଇପ୍ର ହିଁ ଲୁକ୍ସଟା ଦେବ।
ତ ପ୍ରୀତମ, ଯେମିତିକି ଆମେ ପାର୍ଟି ଆଉଟଫିଟ୍ ଯେତେବେଳେ ଆମେ ଲଙ୍ଗ ଡ୍ରେସ୍ ଯଦି ନ ଚୁଜ୍ କରୁଛୁ, ଆଉ କ'ଣ ରହିଛି ଆଉଟଫିଟ୍ର ଆଇଡ଼ିଆଜ ଯେଉଁଟାକୁ ଆମେ
ସ୍କର୍ଟ ଟାଇପ୍ର ପିନ୍ଧିପାରିବେ, ସର୍ଟ ସ୍କର୍ଟ ସାଙ୍ଗରେ ଉପରେ କିଛି ଭଲ ମାନେ କ୍ରପ୍ ଟପ୍ ପିନ୍ଧିପାରିବେ, ତା ସାଙ୍ଗରେ କୋଅର୍ଡିନେଟ୍ କରିକି ଗୋଟେ ଭଲ ଜ୍ୟାକେଟ୍ ପିନ୍ଧିପାରିବେ।
ପ୍ରୀତମ, ଯେମିତି ଆପଣ କହିଲେ କି କ୍ରପ୍ ଟପ୍ ସାଙ୍ଗରେ ସ୍କର୍ଟ ଯଦି ଅଛି, ତା ସାଙ୍ଗରେ କିଛି ଆମେ ଜ୍ୟାକେଟ୍ ନେଇପାରିବା।
ସ୍କର୍ଟ ପିନ୍ଧିପାରିବେ।
ଯଦି ଆପଣ ଗୋଟେ ଜ୍ୟାକେଟ୍ ପିନ୍ଧୁଛନ୍ତି, it is looking very good. ତ ଏଇଟା ଗୋଟେ 3D look ଦେଉଛି।
Thank you. ହଁ, ଗୋଟେ 3D ଟାଇପ୍ର ଟେକ୍ସଚର ଟାଇପ୍ର ଲୁକ୍ ଥାଏ। ସୋ ଏଇ ଟାଇପ୍ର ବି ଆପଣ ଯଦି ଫ୍ୟାବ୍ରିକ୍ ଦେଇପାରିବେ ଜ୍ୟାକେଟ୍ ପାଇଁ, ଦେନ୍ ସେଟା ବି ଆହୁରି ମାନେ ବେଟର୍ ଲାଗିବ। ନହେଲେ ତାପରେ ଯଦି ଆପଣଙ୍କର ପ୍ଲେନ୍ ଜ୍ୟାକେଟ୍ ବି କିଛି ଅଛି, ତାପରେ ଆପଣ କିଛି ଏମ୍ବେଲିସ୍ ବି କରିପାରିବେ, ଲାଇକ୍ କିଛି ଷ୍ଟୋନ୍ ୱାର୍କ ୟା ହଉ କି କିଛି ବିଡ୍ସ ୱାର୍କ, କିଛି ମାନେ ଯେମିତି କର୍ଦାନା ୱାର୍କ ଥାଏ କି ଯେମିତି ମୁଁ କହୁଥିଲି କି ପର୍ଲସ ୱାର୍କ, ତ ତାକୁ କିଛି ହାଇଲାଇଟ୍ କରିପାରିବେ, ତାହେଲେ ସେଟା ବି ମାନେ ବେଟର୍ ଲାଗିବ।
ତ ଆମେ ଏମିତିଆ କିଛି ଜ୍ୟାକେଟ୍ ରହିବ କି ଯୋଉଟାକି ୟୁନିସେକ୍ସ ରହିବ, ଲାଇକ୍ ହଁ, ଯେମିତିକି ଆଉ କିଛି ବେସିକ୍ କଲର୍ ଜ୍ୟାକେଟ୍ରେ କ'ଣ ରହିବା ଦରକାର ଯାହାକି ସବୁ ଆଉଟଫିଟ୍ ସାଙ୍ଗରେ ଯାଇପାରିବ?
ୟୁନିସେକ୍ସ ଟାଇପ୍ର। Black and white. Black and ହ୍ୱାଇଟ୍ଟା best.
Black and white. Okay, ବ୍ଲାକ୍ର ଯଦି ଆଉଟଫିଟ୍ ରହିଛି, ବ୍ଲାକ୍ର ଯଦି ଜ୍ୟାକେଟ୍ ରହିଛି, ତାହେଲେ ଆପଣ ସେଇ ଜ୍ୟାକେଟ୍କୁ ଯେକୌଣସି ଆଉଟଫିଟ୍ ପିନ୍ଧୁଛନ୍ତି, କିଛି ଡାର୍କ ସେଡ୍ସର ଯଦି ଆଉଟଫିଟ୍ ରହିଛି କିମ୍ବା କିଛି ଆପଣଙ୍କର ଲାଇଟର ସେଡ଼୍ର ଆପଣ ଟପ୍ ୱେୟାର ପିନ୍ଧୁଛନ୍ତି କିମ୍ବା ବଟମ୍ ୱେୟାର ପିନ୍ଧୁଛନ୍ତି, ଆପଣ ତା ସାଙ୍ଗରେ ବି ଟିମ୍ ଅପ୍ କରିପାରିବେ।
ହଁ।
ଯେମିତି ପ୍ରୀତମ, ଆମେ କଥା ହେଉଥିଲେ କି ଆମେ ଫ୍ୟାବ୍ରିକ୍ର କ'ଣ କ'ଣ ଅପସନ୍ସ ଅଛି, ଲାଇକ୍ ଆମେ ଯେଉଁ ବିଡ୍ସର ଯେଉଁ ନେଇଛନ୍ତି, ଆମେ ଯେଉଁ ପର୍ଲର ଆଜି ଯେଉଁ କଷ୍ଟ୍ୟୁମଟା ରହିଛି, ଯେଉଁ ଆଉଟଫିଟ୍ଟା ରହିଛି ସାଞ୍ଜଙ୍କର।
ବିଡ୍ସ ଅପସନ୍। ସୋ ଏଇଟା ଅଛି ତାର ଫ୍ୟାବ୍ରିକଟା, ଗାଉନ୍ ଫ୍ୟାବ୍ରିକଟା, ବଟ୍ ସେଇଟାରେ ବି ଆମେ ଆଉ ଗୋଟେ ମାନେ କଲେକ୍ସନ୍ କରୁଛୁ ଯେ ତା ସାଙ୍ଗରେ ସିକ୍ୱିନ୍ ଟାଇପ୍ର ଶାଢ଼ୀ ଯେଉଁଟା ଅଛି, ଶାଢ଼ୀ ବି ପିନ୍ଧିପାରିବେ।
ଓକେ, ଏଇଟା ଟିକେ ଡାର୍କ ବ୍ରାଉନ୍ ଅଛି, ଏଇଟା ଆମେ ଦେଖୁଛନ୍ତି ଶାଢ଼ୀଟା ସେଡେଡ୍ ରହିଛି, ୟେସ୍।
ଡାର୍କ ବ୍ରାଉନ୍ଟା ଆମେ ଟିକେ ସେଡେଡ଼ କରୁଛୁ ଏଇଟା। ହଁ, ପିଚ୍ରୁ ଡାର୍କ ବ୍ରାଉନ୍ ସେଡେଡ଼ ହେଇକି ଅଛି।
ହଁ, ତା ସାଙ୍ଗରେ ଗୋଟେ ବର୍ଡର ରହିଛି ଯୋଉଟାକି ବ୍ଲାଉଜକୁ ମ୍ୟାଚ୍ କରିବ।
ବର୍ଡର ଅଛି, ମ୍ୟାଚ୍ କରୁଛୁ।
ତ ଆମେ ଏଇ ଯେଉଁ ସିକ୍ୱିନ୍ ସାଙ୍ଗରେ ଆପଣ ପର୍ଲଟା ଦେଇଛନ୍ତି, ତ ଏଇ ସିକ୍ୱିନ୍ ସାଙ୍ଗରେ ପର୍ଲର ଆମେ ଅଲଗା କିଛି ଆଉଟଫିଟ୍ର ଡିଜାଇନ୍ ନେଇପାରିବା, ଲାଇକ୍ ଯେମିତିକି ଶାଢ଼ୀ ନ କରିକି ଆଉ ଯେମିତି କ'ଣ ଫ୍ୟାବ୍ରିକ୍ ରହିଛି ଯୋଉଟାକି ଆମେ କଥା ହେଉଥିଲେ?
ହଁ, ଅଲଗା ବି କରିପାରିବା ଆମେ, ଯେମିତି ଏଠି ଅପସନ୍ ଯେମିତି ଅଛି। ଆଉ ଯେଉଁଟା ଆମେ ଏଇ ଟାଇପ୍ର ଗୋଟେ ଫ୍ୟାବ୍ରିକ୍ ବି।
ଏଇଟା ଟିକେ 3D ସେପ୍ର ଟିକେ ରହିଛି ବି, ବଡି ଫ୍ଲାୱାର୍ସ ରହିଛି, ହଁ ହଁ,
ହଁ, ଫ୍ଲାୱାର ଯେଉଁଟା ଅଛି, ଏଇଟା ଆମର 3D ସେପ୍ର ଯେଉଁଟା ଅଛି। ସୋ ଏଇଟା ବି ଏମିତି ମ୍ୟାଚିଂ ଅଛି, ସେଇ ସେଡେଡ଼ ବାଲା ଶାଢ଼ୀ ଅଛି ଏଇଟା ସବୁ।
ସେଡେଡ୍ ରହିଛି।
ତ ଏଇ ଯେଉଁ ଫ୍ଲାୱାର ଗୁଡ଼ା ଯେମିତି ରହିଛି, ୟାକୁ ଆମେ ଟପ୍ ବି କରିପାରିବା।
ଟପ୍ କରିପାରିବା।
ଯେମିତି ଏଇଟା ବ୍ଲାଉଜ ଆମେ ନେଇଛନ୍ତି, ଗୋଟେ ପାର୍ଟି ୱେୟାର ବ୍ଲାଉଜ ନେଇଛନ୍ତି।
ତ ସେଇ ଟାଇପ୍ରେ ଆମେ ତାକୁ ଟପ୍ କରିକି ବି ତାକୁ ପିନ୍ଧିପାରିବା।
ଏଇ ବ୍ଲାଉଜକୁ ଆମେ ଅଲଗା କେମିତି ପ୍ୟାଣ୍ଟ ଆଉ ସ୍କର୍ଟ ସାଙ୍ଗରେ ଟିମ୍ ଅପ୍ କରିପାରିବା?
ତା ସାଙ୍ଗରେ ଗୋଟେ ବ୍ଲେଜର ଆପଣ ପିନ୍ଧିପାରିବେ।
ଏଇ ସ୍କର୍ଟ ଏଇ ଯେତେବେଳେ ବ୍ଲାଉଜ ପିନ୍ଧୁଛନ୍ତି, ତାକୁ ବି ଆମେ ତାକୁ ଟିମ୍ ଅପ୍ କରିପାରିବା ଅଲଗା
ଟିମ୍ ଅପ୍ କରି ତାକୁ ବ୍ଲେଜର ଦେଇପାରିବେ।
ଆଚ୍ଛା ପ୍ରୀତମ, ଯେମିତିକି ଏଇଠି ଆମେ ଦେଖୁଛୁ ସିକ୍ୱିନ୍ ଅଛି, ଏମ୍ବ୍ରଏଡରୀ ଅଛି, ତା ସାଙ୍ଗରେ ଆମେ ତାକୁ ଲାଇଟ୍ ଗୋଟେ ହ୍ୱାଇଟ୍ ସାଙ୍ଗରେ ଗ୍ରେ ସାଙ୍ଗରେ ଆମେ ତାକୁ ଇଏ କରିଛନ୍ତି।
ସିମେଣ୍ଟ କଲର ସେଡେଡ୍ ଶାଢ଼ୀ କରିଛୁ। ସୋ ତାପରେ ଯେହେତୁ ଏଇଟା ଆମର ସିକ୍ୱେନ୍ସଟା ପୁରା ପ୍ଲେନ୍ ହ୍ୱାଇଟ୍ରେ ଅଛି, ସୋ ଆମେ ତାକୁ ଟିକେ ଟିମ୍ ଅପ୍ କରିବା ପାଇଁ ତାକୁ ଟିକେ ମାନେ କଲରଫୁଲ୍ ଟିକେ ଫ୍ଲୋରାଲ ଟାଇପ୍ର ୱାର୍କ ଟିକେ କରାହେଇଛି।
Colourful ଟିକେ କରିଛନ୍ତି। ବହୁତ ପ୍ରକାର କଲର୍ ଅଛି ଏବଂ ଏଇ ଯେଉଁ ପିଙ୍କ ଅଛି, ଗ୍ରୀନ୍ ଅଛି, ଏଇ କଲର୍କୁ ବି ଆମେ ନେଇକି ଏ ଯେଉଁ ବ୍ରାଇଟ୍ କଲର୍ ଅଛି ତା ସାଙ୍ଗରେ ଆମେ କିଛି ଟିମ୍ ଅପ୍ କରିପାରିବା, ବଟମ୍ ୱେର୍ ହଉ କିମ୍ବା ଯଦି ଆମେ
ଯଦି ସାର୍ଟ ପିନ୍ଧିବେ, ତାର ଯୋଉଟା ଧର ଆପଣ ଗୋଟେ ସ୍କାର୍ଫ ପକାଉଛନ୍ତି, ସ୍କାର୍ଫକୁ ଆପଣ ଗ୍ରୀନ୍ କଲର୍ ନେଇପାରିବେ କି ଫୁସିଆ କଲର୍ ନେଇପାରିବେ। ନହେଲେ ତା ସାଙ୍ଗରେ ଯଦି ଆପଣ ବି ଟାଇ ବି ଯଦି ପିନ୍ଧୁଛନ୍ତି ଅଫିସ୍ ୱେର୍ ପାଇଁ, ତାକୁ ବି ୟା କଲର୍ ଭିତରୁ କିଛି ନେଇକି ମ୍ୟାଚ୍ ଅପ୍ କରିପାରିବେ।
କରିପାରିବେ। ଓକେ, ତ ଏଇଟା ଆମେ ଯଦି ଦେଖୁଛୁ, ଏଇଟା ଯେମିତି ଆମର ଏଇଟା ଆଉ ଗୋଟେ ପ୍ରକାରର ନେଟ୍ ରହିଛି।
ଫ୍ୟାବ୍ରିକ୍। ନେଟ୍ ଉପରେ ଆମର ଯୋଉଟା ବିଟ୍ସ ଯୋଉଟା ଥାଏ, ଗ୍ଲାସ୍ ବିଟ୍, ସୋ ଗ୍ଲାସ୍ ବିଟ୍ର କିଛି କରି ତାକୁ ହାଇଲାଇଟ୍ କରାଯାଇଛି। ମାନେ ଆକ୍ଚୁଆଲି ଏଇ ଯୋଉଟା ଶାଢ଼ୀଟା ପାର୍ଟି ୱେର୍ ଶାଢ଼ୀ ଅଛି, ତା ସାଙ୍ଗରେ ଆକ୍ଚୁଆଲି ଦୁଇଟା ଆମେ ଅପସନ୍ ଦେଇଛୁ ବ୍ଲାଉଜ୍ ପାଇଁ। ଯେଉଁମାନେ ଏଇଟା ଯୋଉଟା ଅଛି ପୁରା ବାଲା ନେଟ୍ ରହିଛି।
Full ରହିଛି, net ର ରହିଛି, ହଁ।
ଆଉ ବାକି ଆମେ ଯୋଉଟା ଫଟୋସୁଟ୍ ଟାଇମ୍ରେ କି ଟିକେ ଏକ୍ସଟ୍ରା ମଡର୍ନ ପାଇଁ ତା ସାଙ୍ଗକୁ ଗୋଟେ ବିକିନି ଟାଇପ୍ର ବିକିନି ବ୍ଲାଉଜ ସାଙ୍ଗରେ ପିନ୍ଧିପାରିବୁ।
ଯଦି ଟିକେ କକଟେଲ ପାର୍ଟି ଅଛି, ତାହେଲେ ଆମେ ବିକିନି ବ୍ଲାଉଜ ସାଙ୍ଗରେ ଆମେ ଶାଢ଼ୀ ବି ପିନ୍ଧିପାରିବା। Thank you so very much, Pritam, ମୋ ଫ୍ୟାସନ୍ ଫିଲ୍ଟରକୁ ଆସିଲେ, ଏତେ ବଢ଼ିଆ ଫ୍ୟାସନ୍ ଟିପ୍ସ ଦେଲେ। Thank you so much. ଆଜିର ଫ୍ୟାସନ୍ ଫିଲ୍ଟରରେ ଆମ ସହିତ ଫ୍ୟାସନ୍ ଡିଜାଇନର ଥିଲେ ପ୍ରୀତମ, ଯିଏକି ଆପଣଙ୍କୁ ଜଣେଇଲେ ପାର୍ଟି ଥିମ୍ରେ କ'ଣ କ'ଣ ନୂଆ ନୂଆ ଫ୍ୟାବ୍ରିକ୍ ରହିଛି ଯାହାକି ଫ୍ୟାସନ୍ରେ ଇନ୍ ଅଛି ଏବଂ ଡିଜାଇନ୍ସ କ'ଣ ରହିଛି ପାର୍ଟି ଆଉଟଫିଟ୍ ପାଇଁ, ଯାହାକି ଏବେ ଆପଣ ପିନ୍ଧିପାରିବେ, ବହୁତ ହି ଷ୍ଟାଇଲିଶ ଦିଶିବେ ଏବଂ ଆପଣଙ୍କ କମ୍ଫର୍ଟ ଅନୁସାରେ ହିଁ ଆପଣଙ୍କ ଡିଜାଇନର ଆଉଟଫିଟ୍ ଆପଣ ଚୁଜ୍ କରିବା ଦରକାର ଏବଂ ଆପଣଙ୍କ ଆଉଟଫିଟ୍କୁ କମ୍ପ୍ଲିମେଣ୍ଟ କଲା ଭଳି ଆପଣଙ୍କ ମେକଅପ୍ ମଧ୍ୟ ରହିବା ଦରକାର। ଏବଂ ଯେତେବେଳେ ପାର୍ଟି ଥିମ୍ରେ ମେକଅପ୍ ନେଉଛନ୍ତି, ଶିମର୍ସ, ଗ୍ଲିଟର୍ସକୁ ଆଡ଼୍ କରିବା don't forget. ସେଇଭଳିଆ ସ୍କିନ୍ କେୟାରର ମଧ୍ୟ ରହିଛି ବହୁତ ପ୍ରକାର ରୁଟିନ୍ ଏବଂ ସେ ରୁଟିନ୍କୁ ଫଲୋ କରିବା ଡେଫିନେଟଲି ଦରକାର। ଆଜି ତ ସମୟ ଯାଇଛି, ଫ୍ୟାସନ୍ ଫିଲ୍ଟରକୁ ଏଇଠି ରଖିବା। ମୁଁ ପୁଣି ଆସିବି ନେକ୍ସଟ ଏପିସୋଡ଼ରେ ଏବଂ ମୋ ସହିତ ଥିବେ fashion experts. Till then, you take a good care of yourself, be stylish, goodbye.